ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଜ୍ଞା, ତମେ ଚାଲ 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 ଚାଲ, ତମେ ନାଚ, ନାଚ। ତାହେଲେ ତମେ ଆଜି ମାଛ ଭଜା କରୁଛ? ଆଚ୍ଛା, ମାଛ ତାହେଲେ ଆଜି ଟେଷ୍ଟ ହେଇକି ବାହାରିବ ଆଉ।
ଆଉ ଗୀତ ବଜେଇବା ଡାକି ବାବୁ।
ଯିଏ ବେଳେ ବେଳେ ମାନେ ଅଳ୍ପ ଟାଇମ୍ ରୋଷେଇ କରନ୍ତି, ସେମାନେ 2ଟା ଖଡ଼ଚୁଲି ଧରିକି କାମ କରନ୍ତି। ଯିଏ ସବୁଦିନ କରେ ଗୋଟେ। ନା କଣ?
ଧନ, ଆମେ ଖାଇବା। କ'ଣ ଖାଇବା? ଚାଲ, ମାଛ ଖାଇବା। ଆସ, ଏଇଠି ବସ। ନାଇଁ, ଆଉ ଟିଭି ଦେଖିବାନି, ମାଛ ଖାଇବା। ବାବା ଆଜି ମାଛ ଭାଜିଛନ୍ତି ତ ଆମକୁ ଦେବେ, ଆମେ ଖାଇବା। ବସ, ଆସ ଆସ। ହାଇ କରିଦେଲ, ହାଇ କରିଦେଲ। ତ ଆଜି ଯେହେତୁ ସଣ୍ଡେ, ତ ସେଥିପାଇଁ କି ମାଛ ଭାଜୁଛନ୍ତି ମୋ ହଜବେଣ୍ଡ। ତ ଆଣିକି ଦେବେ ମାଛ, ଟିକେ ଟେଷ୍ଟ କରିବା କେମିତି ଲାଗିବ, କେମିତି ଲାଗିବ ସେଇଟା ମୁଁ ଆପଣମାନଙ୍କ ଆଗରେ ଆଜି ଖାଇକି ଟେଷ୍ଟ କରିକି କହିବି। ଧନ, ଏଇଠିକି ଆସ। ଆଉ ସରିଗଲା ଧନ, ନେଟ୍ ସରିଗଲା, ନେଟ୍ ସରିଗଲା। ପଛପଟେ ତିଆରି ହେଉଛି। ଧନ, ନେଟ୍ ସରିଗଲା। ମାମା ଦେଖୁନ, ଦେଖୁନ, ନେଟ୍ ସରିଗଲା, ମାମାର ଚାଲୁନି। ଏଠି ହାଇ କରିଦେଲେ ମୁଁ ଦେବି, ହାଇ କରିଦେଲେ ଦେବି। ଧନ ରୁଷିବା ଆରମ୍ଭ ହେଇଗଲା। ଧନ ରୁଷୁନି, ଆସୁ ଆସ, ତାହେଲେ ଆଉ ଲଗେଇଦେବି, ଆସୁ। ଲେମ୍ବୁ ଦଉଛି। ଦିନିକିଆ ରୋଷେଇ କଲେ ପୁରା ଲେମ୍ବୁ, ଲଙ୍କା, ଲୁଣ ସବୁ ଦେଇକି କରିବେ ସେ। Thank you. ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ! ମୁଁ ଯଦି ଆକୁ ଖାଇବି, ବୁଝିଲ କି, ଏବେ ଯଦି ଆକୁ ଖିଆ ହବ, ତାହେଲେ ଆଉ ଲଞ୍ଚରେ କ'ଣ ଖିଆ ହବ?
ଭାତ ତ ପଖାଳ ଖାଇବାର ଅଛି, ପଖାଳ ଖାଇଦିଅ।
ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ମୋ ହଜବେଣ୍ଡଙ୍କ ହାତ ତିଆରି ମାଛ ଭଜା, ତା ସାଙ୍ଗରେ ଲେମ୍ବୁ। ହଁ, ଦଉଛି ଧନ। ଲଙ୍କା ଗୁଣ୍ଡ ପକେଇ, ନାଇଁ ନାଇଁ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ଆଉ କଞ୍ଚା ଲଙ୍କା କାଟି କେତେ ସୁନ୍ଦର କି କରିକି ଦେଇଛନ୍ତି। ସୁନ୍ଦର ଲାଗୁଛି। Thank you so much. ବୁଝିଲ କି, ଦେଖାଯାଉଛି ମସ୍ତ। ଖାଇଲେ କେମିତି ଲାଗୁଛି, ମୁଁ ସେଇଟା ଏବେ ଖାଇକି ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଟେଷ୍ଟ କରିବା। ମାମା, ଟିକେ କର କର। ମୁଁ ଖାଇକି କହୁଛି କେମିତି ହେଇଛି। ଧନ ତାର ପିଆଜ ଦିଟା ଧରିଲାଣି। ବହୁତ ଟେଷ୍ଟି ହେଇଛି। ନା, ମୁଁ କହିଦେଉଛି, ଆପଣ ଭାବୁଥିବେ ମୋ ହଜବେଣ୍ଡ କହିଛନ୍ତି ବୋଲି ମୁଁ ବୋଧେ କହୁଛି ଟେକିକି, ସେମିତି କିଛି ନାହିଁ। ଲଙ୍କା ତ ସେ ଗୋଟେ କ'ଣ କହୁଛନ୍ତି ତ, ଲଙ୍କା ଆଉ ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି, ମସ୍ତ ଲାଗୁଛି। ଧନ, ନିଅ ନିଅ, ଟିକେ ନିଅ। ସେ କିଛି ବି ଖାଉନି। ଧନ, ଟିକେ ନିଅ। ଆସୁନ ତମେ।
ସେ ଜମା ବି, ଧନ ଜମା ବି ଖାଇଲାନି, ଟିକେ ପାଟିରେ ଦେଲାନି।
ଧନ, ଲ ଲ।
ବହୁତ ଟେଷ୍ଟି ହେଇଛି।
ହୁଁ, ଧନ ନିଅ, ଲ ମାଛ ମାଛ। ହୁଁ, ଟେଷ୍ଟି। ଧନ, ଧନ।
କହୁଛି ଭଲ ଲାଗୁଛି କହୁଛି। ଟିକେ ନିଅ, ନିଅ ଟିକେ।
ଧନ, ଟେଷ୍ଟି।
ଧନ, କ୍ୟାମେରା ହାତ ମାରନି, ଏଠିକି ଆସ। ବୁଝି ଯାଉଛି। ନହେଲେ ବାବାଙ୍କୁ ଖୋଇଦଉନି ନେଇକି ନେ। ଜିବୁରି ଦେଲା। ଆଉ ସେଇଟାକୁ ଚୋବେଇ ସାର, ଆଉ ଦେବି। ହଁ, ନିଅ ନିଅ। ଏଥିରେ ବେଶୀ କଣ୍ଟା ନାହିଁ ନା?
କଣ?
ମୁଁ ଲାଞ୍ଜରେ। ହୁଁ।
ତାକୁ ଦଉନ, ହାତ ଧରିକି ଖାଉଛି।
ନିଅ। ଧନ, ଦୂରରେ ବସି ଖାଅ, ଆସ। ନିଅ ନିଅ, ଦୂରରେ ବସି ହାତ ଧରି ଖାଅ। ମୁଁ ଯାଉଛି, ହେଲା। ରାଗ। ଧନ କହୁଛି ରାଗ। ହାତରେ ଧରି ଖାଅ। ଧରି ଖାଅ। ଟେଷ୍ଟି ହେଇଛି, ଧରି ଖାଅ, ହେଲା। ଏ ଲଙ୍କା ଏତେ ରାଗ। ଏଇଠି ବସ, ଏଇଠି ବସ। ମୁଁ ଦଉଛି, ମୁଁ ଦଉଛି। ଧରି ଖାଅ। ଧନ ଧରି ଖାଉଛି। ଟେଷ୍ଟ ଲାଗୁଛି। ଆମେ ଏଇନା ଭାତ ଟିକେ ଖାଇଲେ ହବନି?
ପଖାଳ ଖାଇଦେଲ ତ, ଭାତ ରଖିଛ ପୁଳାଏ।
ଆସ, ବସ, ଖାଇବ।
ହୁଁ। ମୁଁ ରାତିରେ ବିବେକ ଦଉଛି, ମୁଁ ଯିବି ସିଆଡ଼େ ଖାଇବାକୁ।
Ada, ma, mamu, hai, ayah.
ବାହାରେ ଖାଇବ ନା?
Ada, mamu, mamu, ayah, ayah, ada, mamu, ai, ma,
ଧରି ଖାଅ।
Ba,
ଧରେ, ଏଇପଟେ ବସିଲ, ଏଇପଟେ ବସ।
Ba.
ସେଇଠି ବସ, ହାତରେ ଧରି ଖାଅ, ନିଅ।
Ita. Hai, hai, bathroom, bathroom, ayaba, ababi, ko, ki, ga, jumba, I do, I do, I do, I do, I do, I do. Papa, patu, patu, bata, ayah, au, au, au.
ନିଅ, ନିଅ, ନିଅ।
Bye. Baba. Tada. Hai. Hai,
ନିଅ। ଚୋବେଇ ଚୋବେଇ ଖାବ ମା, ଚୋବେଇ ଚୋବେଇ। ଧନ ଆଜି ତତେ କୋଉ ଗୀତ ଶିଖେଇଛି?
ମାଛ ଅଛି। ତ ଯେହେତୁ ଆଜି ସଣ୍ଡେ ଥିଲା, ତ ଆମର ମାଛ ଆଜି ହଜବେଣ୍ଡ ଯାଇକି ଆଣିଥିଲେ। ତ ଯେହେତୁ ସଣ୍ଡେ ଥିଲା, ସିଏ ଆଜି ମାଛକୁ ଭାଜିଲେ। ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ଭାବରେ ମାଛ ଭଜାକୁ ମାନେ ପୁରା ସଜେଇକି ଦେଇଥିଲେ, ଯେଉଁଟାକି ଆମେ ଖାଇଲୁ ମିଶିକି। ଧନ ତ କିଛି ଖାଉନି, ଖାଲି ଟିକେ ଟିକେ କ'ଣ ପାଟିରେ ମାରିଦେଇଛି, ଟିକେ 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 ଖାଇଲା। ବହୁତ ହି ଟେଷ୍ଟ ଲାଗୁଥିଲା। ଆକ୍ଚୁଆଲି ସବୁଠୁ ବଡ଼ କଥା, ଲୁଣ ଫୁଣ ସବୁ ସାଇଜରେ ପଡ଼ିଥିଲା, ସେଇଟା ହିଁ ଦରକାର। ଆଉ ବଢ଼ିଆ ହେଇକି ପଡ଼ିଥିଲା, ଖାଇଲୁ। ଆଉ ମାଛ ଭଜା ଏତେ ଖାଇକି ବି ତାପରେ ଇଚ୍ଛା ହେଲା ପଖାଳ ମାଛ ଭଜା ଖାଇବା ପାଇଁ। ତ ମୁଁ ମୋର ସେଇ ସିଟ୍ରେ ସେମିତି ବସିଥାଏ, ମୋ ହଜବେଣ୍ଡ ଆଣିକି ପଖାଳ ମାଛ ଭଜା ଦେଲେ, ତାକୁ ବି ମନ ଭରିକି ପେଟ ଭରିକି ଖାଇଦେଲି। ଖାଇସାରିକି ଏବେ ଉଠୁଛି, ପେଟ ପୁରା ଫୁଲ୍ ହେଇଗଲାଣି ମୋର। ତ ଯେହେତୁ ଝିଅ ବି ଆଜି ଲେଟ୍ରେ ଉଠିଛି, ତ ସେଥିପାଇଁ ସେ ପର୍ଯ୍ୟନ୍ତ ଖାଇନି, ଲଞ୍ଚ କରିନି, କାହିଁକିନା ସେମାନେ ଦୁଇ ଜଣ ଯାକ ଯାଇଥିଲେ ମାଛ ଆଣିବା ପାଇଁ। ମାଛ ଆଣିକି ଆସିକି ସେ ଭାଜିଲେ। ଭାଜି ସାରିଲା ପରେ ଆମେ ତ ଖାଇଲୁ। ଧନ ଆଗ ଖାଇଦିଏ, କିନ୍ତୁ ଯେହେତୁ ଧନ ତାର ଖରି ରୁଟି କ୍ଷୀର ଖାଇ ଦେଇଥିଲା, 11 12ଟା ପରେ ଖାଇ ଦେଇଥିଲା, ସେଥିଲାଗି ସେ ତାର ଟିକେ ଲେଟ୍ରେ ଖାଇବା ଥିଲା। ଧନ ସେଥିପାଇଁ ଏବେ ଖାଇବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଭ୍ୟୁ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ।